କେରଳରେ ଲାଗି ରହିଛି ଭୟଙ୍କର ବନ୍ୟା ବିପତ୍ତି। ଏଥିରେ ବର୍ତ୍ତମାନ ସୁଦ୍ଧା 324 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପୁରା ଦେଶରୁ ସହାୟତାର ସୁଅ ଛୁଟୁଛି। ସେପଟେ କେରଳର ଏହି ମହାବିପତ୍ତି ସମୟରେ ସହାୟତାର ହାତ ବଢ଼ାଇଛି ଓଡ଼ିଶା। ରିଲିଫ ଉଦ୍ଧାର କାମରେ ସହାୟତା କରିବାକୁ ଓଡ଼ିଶାରୁ ଅଗ୍ନିଶମ କର୍ମଚାରୀ କେରଳ ଯାଉଛନ୍ତି ଏବଂ ଅତ୍ୟାଧୁନିକ ସରଞ୍ଜାମ ମଧ୍ୟ ସାଙ୍ଗରେ ନେଇଛନ୍ତି। ଏକ ସ୍ୱତନ୍ତ୍ର ବିମାନରେ ଏହି ଟିମ୍ କେରଳ ଯାତ୍ରା କରିବ। ଅଗ୍ନିଶମ ଡିଜି ବିଜୟ କୁମାର ଶର୍ମା ଏହି ଟିମ୍ର ଫ୍ଲାଗ ଅଫ୍ କରିବେ। ତେବେ ଏନେ ଅଧିକ ସୂଚନା ପାଇଁ ଅଛନ୍ତି ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, କେରଳର ଏହି ମହାବିପତ୍ତି ସମୟରେ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶା ସରକାର। କେତେ ଜଣ କର୍ମଚାରୀ ଯାଉଛନ୍ତି କେରଳ ଅଭିମୁଖେ, କେଉଁ କେଉଁ ଅତ୍ୟାଧୁନିକ ସରଞ୍ଜାମ ସାଥିରେ ନେଇଛନ୍ତି ଏବଂ ଖାସ କରି କେତେ ଦିନ ମଧ୍ୟରେ ବା କେତେ ସମୟ ମଧ୍ୟରେ କେରଳରେ ପହଞ୍ଚିବ ବୋଲି କ'ଣ ସବୁ ଯୋଜନା ରହିଛି?
ନିହାତି ଭାବରେ ଅପୂର୍ବ, ସେଥିପାଇଁ ହିଁ ସ୍ୱତନ୍ତ୍ର ବିମାନ IL-70 ମାଧ୍ୟମରେ ତାର ଦ୍ୱାରା ହିଁ ଏମାନେ ଯିବେ। ପାଖାପାଖି ଓଡ଼ିଶାରୁ 240 ଜଣିଆ ଟିମ୍ ପ୍ରତିନିଧିତ୍ୱ କରୁଛନ୍ତି। 240 ଜଣିଆ ଟିମ୍ ଏଠାରୁ ଯାଉଛନ୍ତି, ସହାୟତାର ହାତ ବଢ଼ାଇଛନ୍ତି। 225 ଜଣ ଅଗ୍ନିଶମ କର୍ମଚାରୀ, ତା ସହିତ 15 ଜଣିଆ ସୁପରଭାଇଜର ଟିମ୍ ଏବଂ ଜଣେ ଅଫିସର ସେଠି ତାଙ୍କ ନେତୃତ୍ୱରେ ହିଁ ଯାଉଛନ୍ତି ଏହି ଟିମ୍। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଓଡ଼ିଶା ପାଖରେ ସେତିକି ଅତ୍ୟାଧୁନିକ ସେବା ରହିଛି, ଅତ୍ୟାଧୁନିକ ଯନ୍ତ୍ରପାତି ରହିଛି ଫାୟାର ଉଦ୍ଧାର କାର୍ଯ୍ୟ ପାଇଁ, ସେଥିପାଇଁ ହିଁ ସେମାନଙ୍କୁ ଅଛି। ଆପଣ ପଛରେ ମୋର ଦେଖୁଛନ୍ତି ସବୁ ଗାଡ଼ି ଶେଷ ପର୍ଯ୍ୟାୟରେ ଫ୍ଲାଗ ଅଫ୍ ବି ସରିଛି। Fire DG BK Sharma flag off ବି କରିସାରିଛନ୍ତି ଏବଂ ବିଶେଷ କରି ସମସ୍ତେ ଉତ୍ସାହିତ କିଭଳି ଭାବରେ ଦେଶରେ ଏଭଳି ଏତେ ବଡ଼ ବନ୍ୟା ବିପନ୍ନ ଏଭଳି ଅବସ୍ଥାକୁ ନିହାତି ଭାବରେ ସମ୍ମୁଖୀନ କରିବା ପାଇଁ, ଯେତେବେଳେ ଆମରି ରାଜ୍ୟ ପଡ଼ୋଶୀ ରାଜ୍ୟ ଗୋଟେ ଏଭଳି ଅସୁବିଧାରେ ପଡ଼ୁଛି କେରଳ, ସେତେବେଳେ ତାଙ୍କୁ ନିହାତି ଭାବରେ କେନ୍ଦ୍ର ସରକାରଙ୍କ ଅନୁରୋଧ ରହିଥିଲା ଏବଂ ଓଡ଼ିଶା ସରକାର ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି। ଆଜି ସେମାନେ ଟିମ୍ ବାହାରୁଛି। ତେବେ ସବୁଠୁ ବଡ଼ କଥା ଅପୂର୍ବ କହିବି, ଯାହା ସବୁଠୁ ଆମ ପାଖରେ ଅତ୍ୟାଧୁନିକ ଅସ୍ତ୍ର ରହିଛି ସରଞ୍ଜାମ, 75ଟି ପାୱାର ବୋଟ୍, ଯେଉଁ ପାୱାର ବୋଟ୍ଟି ଆମର ବିଭିନ୍ନ ସମୟରେ ଆପଣ ଦେଖିଥିବେ ଉଦ୍ଧାର କାର୍ଯ୍ୟରେ ଲାଗିଥାଏ, ଉଦ୍ଧାରକାରୀ ଦଳମାନେ ସେମାନଙ୍କୁ ବ୍ୟବହାର କରିଥାନ୍ତି ଅତି ଗଭୀର ଜଳକୁ ଯାଇ ଏବଂ ଯେଉଁଠାରେ ବନ୍ୟା ବିପନ୍ନ ଅଞ୍ଚଳ କିମ୍ବା ଯେଉଁଠାରେ ଜଳରେ ଫସି ରହିଥାନ୍ତି ସେଇ ପାୱାର ବୋଟ୍ ବ୍ୟବହାର କରାଯାଏ। ଅଣ୍ଡର ୱାଟର BA set ଗୋଟେ ବ୍ୟବହାର କରାଯାଉଛି, 8ଟି ଯାଉଛି। ଟାୱାର ଲାଇଟ୍ ଯାହାକି ଅନ୍ଧକାର, ଯେହେତୁ କେରଳରେ ଚାରିଆଡ଼େ ବନ୍ୟା, ଚାରିଆଡ଼େ ପାଣିର ସମସ୍ୟା, ସେଥିପାଇଁ ଲାଇନ୍ ସବୁ ବିଦ୍ୟୁତ କାଟ ମଧ୍ୟ ସେଠାରେ ହୋଇଛି, ସେଠି ଟାୱାର ଲାଇଟ୍ର ଆବଶ୍ୟକତା ପଡ଼ିପାରେ, ସେଥିରୁ 10ଟି ଟାୱାର ଲାଇଟ୍ ବ୍ୟବହାର ପାଇଁ ଯାଉଛି ଏବଂ ପାୱାର ସ 35ଟି ଯାଉଛି। ସର୍ଚ୍ଚ ଲାଇଟ୍ ଯାହାକି ଉଦ୍ଧାର କାର୍ଯ୍ୟ ଦଳକୁ ସେ ଟର୍ଚ୍ଚ ଲାଇଟ୍ ଯେଉଁ ସୋଲାର ଲାଇଟ୍ ରହିଛି ସର୍ଚ୍ଚ କରିବା ପାଇଁ କେଉଁଠି କିଏ ଫସି ରହିଛି କି, ଏବଂ ଯେହେତୁ ଗତକାଲି ଯାହା ସୂଚନା ଆମେ ବର୍ତ୍ତମାନ ସୁଦ୍ଧା ଆମକୁ କେରଳରୁ ମିଳିଛି 324 ଜଣ ମୃତ୍ୟୁବରଣ କରିଥିବା ବେଳେ ଲକ୍ଷାଧିକ ସଂଖ୍ୟାରେ ଲୋକଙ୍କର ଘର ଭାଙ୍ଗି ସାରିଛି ଏବଂ ଗତକାଲି ସନ୍ଧ୍ୟା ସୁଦ୍ଧା ପାଖାପାଖି 80,000 ଲୋକଙ୍କୁ ଯେଉଁମାନେ ବନ୍ୟା ବିପନ୍ନ ରହିଛନ୍ତି, ବନ୍ୟା ଅଞ୍ଚଳରେ ଫସି ରହିଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇଛି। ତା ସହିତ ଲାଇଫ୍ ଜ୍ୟାକେଟ୍ ଯାଉଛି, 234ଟି ଲାଇଫ୍ ଜ୍ୟାକେଟ୍ ଯାଉଛି, ଯାହାକି ଉଦ୍ଧାର ସମୟରେ ହିଁ ଲୋକମାନଙ୍କୁ ପିନ୍ଧାଯିବ ଯେଉଁମାନେ ଫସି ରହିଥାନ୍ତି। ଟେଣ୍ଟ ଯାଉଛି, ଟେଣ୍ଟରେ ସେମାନେ ରହିବେ, 3ଟି ଟେଣ୍ଟ ଯାଉଛି ଏବଂ ଲାଇଫ୍ ବଡି ଯେଉଁ ଇଏ ରହୁଛି 137ଟି ସେଥିରୁ ଯାଉଛି ଏବଂ ଲାଇଫ୍ ଲାଇନ୍ ଯାହାର ଉଦ୍ଧାର କରି ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ସେମାନେ ଯିବେ ସେଥିରୁ 31ଟି ଯାଉଛି। ସ୍ଲିପିଂ ମ୍ୟାଟ୍ ଯେଉଁମାନଙ୍କୁ ଉଦ୍ଧାର କରାଯିବ, ଯେଉଁମାନେ ବାସ ହରାଇଛନ୍ତି, ଯେଉଁମାନଙ୍କର ଘରଦ୍ୱାର ହଜିଯାଇଛି, ସେମାନଙ୍କୁ ଯେଉଁ ଲାଇଫ୍ ଇଏ ପାଇଁ ସେମାନଙ୍କୁ ମଧ୍ୟ ଲାଇଫ୍ ଲାଇନ୍ ଲାଇଫ୍ ଯେଉଁ ସ୍ଲିପିଂ ମ୍ୟାଟ୍ ରହିଛି, ସ୍ଲିପିଂ ମ୍ୟାଟ୍କୁ 30ଟି ପାଖାପାଖି ଯାଉଛି ଯେଉଁମାନଙ୍କୁ ଆଶ୍ରୟ ଦିଆଯିବ ଏବଂ ତା ସହିତ ଆଗ୍ରୋନେଟ୍ 2ଟି, ଟେଣ୍ଟ କଭର ଯେଉଁ ଟେଣ୍ଟ କଭର ସେମାନେ ଆଶ୍ରୟ ନେବେ ସେଥିରୁ 6ଟି ଏବଂ କମ୍ପ୍ରେସର ଯାହାକି ବ୍ୟବହାର କରାଯାଏ 2ଟି। ତା ସହିତ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେ 75ଟି ଯେଉଁ ପାୱାର ବୋଟ୍ ଯାଉଛି, ନିହାତି ଭାବରେ ପୁରା ଦେଶରେ ଯଦି କହିବା ଆମ ଓଡ଼ିଶାର ସ୍ଥିତି ସେତିକୁ ମଜବୁତ ରହିଛି ଏବଂ ଏଭଳି ଉଦ୍ବେଗଜନକ ସ୍ଥିତିରେ ସେଇଟା ହିଁ ଅଧିକ Odisha fire disaster and rescue ଟିମ୍କୁ ନିହାତି ଭାବରେ ବଡ଼ ସାହାଯ୍ୟ କରିବ ଏବଂ ଓଡ଼ିଶାରେ ମଧ୍ୟ ସାହାଯ୍ୟ କରୁଛି। ସେଥିପାଇଁ ପୁରା ରାଜ୍ୟର ବଛା ବଛା ଯେଉଁମାନେ ପ୍ରକୃତ ଡେଡିକେଟେଡ୍, ସେମାନେ ସାହାଯ୍ୟ ପାଇଁ ଡେଡିକେଟେଡ୍, ସେମାନଙ୍କୁ ଡକାଯାଇଛି।
ବିପଦ ସମୟରେ କେରଳ ସରକାରଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶା ସରକାର। 240 ଜଣ ଅଗ୍ନିଶମ କର୍ମଚାରୀ କେରଳ ଅଭିମୁଖେ ଯାତ୍ରା କରୁଛନ୍ତି। ସହିତ 75ଟି ପାୱାର ବୋଟ୍ ମଧ୍ୟ ନିଆଯାଉଛି। ଅତ୍ୟାଧୁନିକ ସରଞ୍ଜାମ ସହିତ ଯାତ୍ରା କରୁଛନ୍ତି ଓଡ଼ିଶାର ଏହି ଟିମ୍। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାଉତମ ପ୍ରତିନିଧି, ଯିଏକି ତମାମ ଅପଡେଟ୍ ଦେଉଥିଲେ। ତେବେ ଅଗ୍ନିଶମ ଡିଜି ବିଜୟ କୁମାର ଶର୍ମା ଏହି ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
କେନ୍ଦ୍ର ସରକାରଙ୍କ ଅନୁରୋଧ କ୍ରମେ ରାଜ୍ୟ ସରକାର ଓଡ଼ିଶା ଫାୟାର ପର୍ସନେଲ ମାନଙ୍କୁ ବନ୍ୟାରେ ସାହାଯ୍ୟ କରିବା ପାଇଁ କେରଳ ପଠାଉଛନ୍ତି। ତାଙ୍କ ଅନୁରୋଧ କ୍ରମେ ଆମେ 75ଟି ବୋଟ୍ ଏବଂ 75 ବୋଟ୍ ପାଇଁ ଆବଶ୍ୟକୀୟ ମ୍ୟାନ୍ ପାୱାର ଟୋଟାଲ ପାଖାପାଖି 240 ଜଣଙ୍କୁ ସେ ସ୍ପେଶାଲ ଏୟାରକ୍ରାଫ୍ଟରେ ବର୍ତ୍ତମାନ ସେମାନେ କେରଳ ବାହାରୁଛନ୍ତି। ଓଡ଼ିଶା ଫାୟାର ପାଇଁ ଏଇଟା ନିଶ୍ଚିତ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ବିଗତ ଦିନରେ ଆପଣ ଜାଣିଛନ୍ତି ଆନ୍ଧ୍ରପ୍ରଦେଶରେ ହୁଡ଼ହୁଡ଼ ସମୟରେ ମଧ୍ୟ ଓଡ଼ିଶା ଫାୟାର ପର୍ସନେଲ ଖୁବ୍ ଭଲ ଯାଇ କାମ କରିଥିଲେ, ଯେଉଁଟା ପ୍ରଶଂସିତ ହୋଇଥିଲା। ଆଜି ମଧ୍ୟ ଆମେ ଆଶା କରୁଛୁ ଯେ ଯେହେତୁ ଓଡ଼ିଶା ଫାୟାର ପର୍ସନେଲକୁ ସିଲେକ୍ଟ କରାଯାଇଛି ଏବଂ ସ୍ୱତନ୍ତ୍ର ଭାବରେ ଅନୁରୋଧ କରାଯାଇଛି, ମୁଁ ଆଶା କରୁଛି ଆମର ଫାୟାର ପର୍ସନେଲ ସେଠି ଯାଇ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିବେ ଏବଂ ଫ୍ଲଡ୍ ରିଲେଟେଡ୍ ଯେଉଁ ଅପରେସନ୍ ଚାଲିଛି, ସେଥିରେ ସେମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ।